ଆଗକୁ ଆସିବାକୁ ଯାଉଛି ପାର୍ବଣ ଋତୁ, ପ୍ରଭୁ ଗଜାନନଙ୍କର ପୂଜା। ଏଠି ଦେଖନ୍ତୁ ଗଜାନନଙ୍କର କେମିତି ମୂର୍ତ୍ତି ସବୁ ତିଆରି ଚାଲିଛି, ଆଉ କେମିତି ଛୋଟଠୁ ବଡ଼, ବଡ଼ଠୁ ଆହୁରି ବଡ଼, ଏମିତି ସବୁ ଯାକ ମୂର୍ତ୍ତି ବନା ଚାଲିଛି। କିନ୍ତୁ ମୂର୍ତ୍ତି ବନେଇବା ପାଇଁ ଓଡ଼ିଶା ବାହାରୁ ବହୁତ କାରିଗର ଆସି ଏଠି ମୂର୍ତ୍ତି କେମିତି ବନଉଛନ୍ତି, କ'ଣ କେମିତି ବନଉଛନ୍ତି, ଆଉ ସେ କଲର୍ ବି କେମିତି କରୁଛନ୍ତି ଦେଖନ୍ତୁ, ଆଉ ମୂର୍ତ୍ତି ବି ବନଉଛନ୍ତି। ଆଉ ବର୍ତ୍ତମାନ ଏଠି କେମିତି କ'ଣ ତାଙ୍କର ରହିଛି ଆମେ ଯାଇକି ପଚାରିବା। ଭାଇ, आप कहाँ से है?
ଓଡ଼ିଶା।
ଓଡ଼ିଆ ଆପଣ? ହଁ। ମୂର୍ତ୍ତି କେମିତି କ'ଣ ଭାଇ? ବର୍ତ୍ତମାନ ଏଇ ଯେଉଁ ଛୋଟଠୁ ଆରମ୍ଭ କରି ବଡ଼ ମୂର୍ତ୍ତି ଆଉ ସବୁ ପ୍ରକାର ଏଠି ମୂର୍ତ୍ତି ହେଉଛି, କେମିତି କ'ଣ ମୂର୍ତ୍ତି ଆପଣ ବନଉଛନ୍ତି ଆଉ କଲର୍ ଫଲର୍ ସବୁ କେମିତି ହେଉଛି ଟିକେ କହିବେ?
ଆଜ୍ଞା। ମାଟିରେ ବନା ହେଉଛି ଆଉ କଲର୍ ତ କିଣା ହେଇକି ହେଉଛି। କଲର୍ କେମିକାଲ କଲର୍ ନୁହଁ ତ, ଏଇଟା ଆମର ୱାଟର ପେଣ୍ଟ କଲର୍ ହେଉଛି ଆଉ ଚାଲିଛି ସେମିତି ଆଉ।
ପ୍ରଥମେ ଭାଇ ଆପଣ କହିବେ, ଆପଣ କେଉଁଠୁ, ଓଡ଼ିଶାର କେଉଁ ଜାଗାରୁ ଆପଣ?
ଆଜ୍ଞା, ଆମ ଘର କଟକ ଚୌଦ୍ୱାର।
କଟକ ଚୌଦ୍ୱାର।
ହଁ।
ଗଣେଶ ପୂଜା ଆସିଲା ଆଉ ଯେତିକି ସବୁ ପୂଜା ପର୍ବ ଯଦି ଟାଇମ୍ ଆସିଲା, ଆପଣ ଆସିକି ବର୍ତ୍ତମାନ ଏମିତି ମୂର୍ତ୍ତି ସବୁ କାମ କରନ୍ତି।
ଆଜ୍ଞା।
ବର୍ତ୍ତମାନ ଆପଣ ଏ ସବୁଜ ମୂର୍ତ୍ତି ମାନେ ଅର୍ଡ଼ରରେ ସବୁ ହେଉଛି ନା ଆପଣ ମୂର୍ତ୍ତି ବନେଇକି ରଖିଲା ପରେ ସବୁ?
ଅର୍ଡ଼ରରେ ହେଉଛି ଆଉ ବିନା ଅର୍ଡ଼ର ବାଲା ବି ଅଛନ୍ତି, ବିକ୍ରି ପାଇଁ ଅଛି, ଆସିକି ଅର୍ଡ଼ର ନେଇ ପାଇକି ନେଇଯାଇପାରିବେ।
କେମିତି କ'ଣ ରେଟ୍ ରହୁଛି ଆଉ ମୂର୍ତ୍ତି କେମିତି କ'ଣ?
ଏ ବର୍ଷ ତ ମାଟିର ବହୁତ ଅସୁବିଧା ଅଛି, ମାଟି ମିଳୁନି, ସେଥିପାଇଁ ମୂର୍ତ୍ତି ରେଟ୍ ଟିକେ ଅଧିକା ଅଛି। ସେଥିପାଇଁ ଗରାଖୀ ବହୁତ ମାନେ ଅଶାନ୍ତି ବି ହେଉଛନ୍ତି। ତା ଦେହରେ ଆମେ ବି ଆଉ କିଛି କରିପାରୁନୁ, ଯେହେତୁ ଆମର ଖର୍ଚ୍ଚ ଅଧିକା ଆସୁଛି, ଆମେ ସେଇ ହିସାବରେ ରେଟ୍ ନେବାକୁ ପଡ଼ୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି ଆଉ।
ପ୍ରାୟ କେତେ ମିସ୍ତ୍ରୀ ଏଠି କାମ କରନ୍ତି?
ଏଠି ଆମେ 6-7 ଜଣ କାମ କରୁଛୁ।
ଗୋଟେ ଗୋଟେ ମୂର୍ତ୍ତି ବନେଇବା ପାଇଁ କେତେ ଟାଇମ୍ ଲାଗେ ଆପଣଙ୍କୁ?
ଗୋଟେ ଗୋଟେ ମୂର୍ତ୍ତି ପାଇଁ 4-5 ଦିନ ଲାଗେ, 5-6 ଦିନ ଲାଗେ।
5-6 ଦିନ ଭିତରେ କଲର୍ ସହ ପୁରା କମ୍ପ୍ଲିଟ୍?
ହଁ, କମ୍ପ୍ଲିଟ୍ ଆଜ୍ଞା।
ବର୍ତ୍ତମାନ ଅର୍ଡ଼ର ଆପଣଙ୍କ ଏମିତି କିଛିଟା ରହିଲାଣି ନା ନାଇଁ, ଏମିତି ବନେଇଲା ପୁରା କମ୍ପ୍ଲିଟ୍ ହେଲା ପରେ ଯାଇକିରି ଆପଣ ଅର୍ଡ଼ର ଆସେ?
ନାଇଁ, ବନେଇକି ଆଗରୁ ଅର୍ଡ଼ର ଆସେ, ହେଇସାରିଲା ପରେ ବି ଆସେ ଅର୍ଡ଼ର।
ଖାଲି ଭୁବନେଶ୍ୱର ଭିତରେ ଆପଣ ମୂର୍ତ୍ତି କରନ୍ତି ନା ବାହାରକୁ ବି ଯାଆନ୍ତି?
ବାହାରକୁ ବି ଯାଏ ନା, ବହୁତ ଯାଏ, ଗୁଜୁରାଟ ଯାଏ, ହାଇଦ୍ରାବାଦ ଯାଏ, ବମ୍ବେ ଯାଏ। ଏବେ ଆଉ ଯାଉନି, ଏଇ ଗାଁରେ ଭୁବନେଶ୍ୱରରେ କାମ କରୁଛି ଆଉ।
ଆପଣ କେଉଁଠି କେଉଁଠି ଯାଇକି ମୂର୍ତ୍ତି ବନାନ୍ତି ଆଉ କ'ଣ କ'ଣ ମୂର୍ତ୍ତି ବନାନ୍ତି?
ସବୁ ମୂର୍ତ୍ତି ବନାଏ, ସବୁ, ହଁ, ମାଟି, ଫାଇବର, ସବୁ କିଛି, ପ୍ଲାଷ୍ଟର ପ୍ୟାରିସ୍, ସବୁ କିଛି।
ଆପଣମାନେ ଦେଖିପାରୁଥିଲେ ବର୍ତ୍ତମାନ ଭାଇ ଆମର ଓଡ଼ିଶାର କଟକର, କିନ୍ତୁ ସେ ଏଠୁ କ'ଣ ସବୁଆଡ଼କୁ ବି ଯାଇକି ବି ମୂର୍ତ୍ତି ବନାଉଛନ୍ତି ଆଉ କଲର୍ ବି କେଉଁ ଟାଇପ୍ର କରୁଛନ୍ତି, ମୂର୍ତ୍ତି ବି ସିଏ ହାତ ତିଆରି ମୂର୍ତ୍ତି ଏଠି କରୁଛନ୍ତି। ତାଙ୍କର ଭାଇମାନେ ତାଙ୍କର ସମସ୍ତେ ଅଛନ୍ତି କ'ଣ 5-7 ଜଣ ହେଇକି ଗୋଟେ ଗୋଟେ ମୂର୍ତ୍ତିକି 5-7 ଦିନ ଲାଗେ ଗୋଟେ ଗୋଟେ ମୂର୍ତ୍ତିକି ସେ କରିବା ପାଇଁ। ଆଉ କେତେ ଫିନିସିଂ ଦେଖନ୍ତୁ କରୁଛନ୍ତି ସିଏ, ମାନେ ଏତେ ବଢ଼ିଆ ସୁନ୍ଦର ଭାବରେ ମୂର୍ତ୍ତିକି କରିଛନ୍ତି। ମୂର୍ତ୍ତି କଲା ପରେ ସିଏ ବର୍ତ୍ତମାନ କଲର୍ କରୁଛନ୍ତି। କଲର୍ କରିକି ମାର୍କେଟକୁ ଯେତେବେଳେ ମୂର୍ତ୍ତି ଗୋଟେ ଆସେ, ସେ ଫିନିସିଂ କରିକି ଦେଲା ବେଳୁ 5ରୁ 7 ଦିନ ଲାଗିଯାଏ। ଆପଣମାନେ ଦେଖୁଥିଲେ କେମିତି ସବୁ କେମିକାଲ କଲର୍ ଯାକ ସବୁ ଅଛି ଆଉ କେଉଁ ଟାଇପ୍ର କଲର୍ ହେଉଛି ଆଉ ମାଟିରେ ବି କାମ ହେଉଛି। ସେଇପଟେ ଦେଖନ୍ତୁ ନଡ଼ା ସବୁ ଭିଡ଼ିକିରି ଇଏ ଗୋଟିଏ ପରେ ଗୋଟିଏ ମାନେ କମ୍ପ୍ଲିଟଲି ମୂର୍ତ୍ତି ବନାନ୍ତି। ନଡ଼ା ଭିଡ଼ିବେ, ନଡ଼ା ଭିଡ଼ିଲା ପରେ ତା ଉପରେ ମାଟିର ଚାପ ଦେବେ, ମାଟି ଉପରେ ସେ ଗୋଟେ ଅଖାର ଏମିତି ଗୋଟେ ଦେଇକିରି ତ ସେ କ'ଣ କରିବେ, କଲର୍ ଦେଇକି ପୁରା ଫିନିସିଂ କରିଥିବେ। ଆପଣମାନେ ଦେଖୁଥିଲେ କେମିତି ମୂର୍ତ୍ତି ବନା ଚାଲିଛି, କେମିତି ମୂର୍ତ୍ତି ହେଉଛି। ଆଗକୁ ଆସୁଛି ପାର୍ବଣର ଋତୁ, ଆଗକୁ ଆମେ ଏମିତି ମିସ୍ତ୍ରୀମାନଙ୍କୁ ନେଇକି ଆପଣଙ୍କୁ ଯାଇକି କଥାବାର୍ତ୍ତା ହେବୁ କେମିତି ମୂର୍ତ୍ତି ହେଉଛି। ଭୁବନେଶ୍ୱରରୁ ସର୍ବସାଧାରଣ ନ୍ୟୁଜ୍ 55।